ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କର ଜବରଦସ୍ତ ଏଣ୍ଟ୍ରିରେ ହେଲା ଘର ନିଲାମ ଆଉ ଘରୁ ବାହାରିଲେ ଅଗସ୍ତି ପରିବାର ସମସ୍ତେ, ଦାଣ୍ଡର ହେଲେ ଭିକାରୀ। ଯେତେବେଳେ ଯଶୋଦା ଆଉ ଚିକି ଏଣ୍ଟ୍ରି କରିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଆଉ ସେହି ସମୟରେ ରାମଙ୍କ ଆଖି ପଡ଼ିଛି ଚିକିଙ୍କ ଉପରେ। ଚିକିଙ୍କର ଏଣ୍ଟ୍ରିରେ, ପ୍ରଥମ ଏଣ୍ଟ୍ରିରେ ପୁରା ରାମ ପୁରା ଅନେଇଛନ୍ତି ଆଶ୍ଚର୍ଯ୍ୟ ହୋଇ। ରୋହି, ମାଧବୀ, ରତନ ଆଉ ଫ୍ୟାମିଲି ଲୋକ ଯେତେବେଳେ ଆଖିରେ ଚଷମା ଦେଇ ଚିକି ଆସୁଛନ୍ତି ନୂଆ ରୂପରେ, ଦୁର୍ଗା ରୂପରେ, ଆଉ ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଆଉ ଏବେ ଘର ନିଲାମ ହେବ ଆଉ ଚିକି ହେବେ ତାର ଅସଲ ମାଲିକ ଆଉ ସମସ୍ତେ ହେବେ ଦାଣ୍ଡର ଭିକାରୀ, ଘରୁ ବାହାରି ଯିବେ। ଏପଟରେ ଜେଜେମା ଯେତେବେଳେ କାନ୍ଦୁଛନ୍ତି ଆଉ ତାଙ୍କର ଏ କଥା ଶୁଣିକି ହାର୍ଟ ଆଟାକ୍ ଆଉ ବେହୋସ ହେଇଯାଇଥିଲେ। କିନ୍ତୁ ଏବେ ଘର ନ ବଞ୍ଚେଇ ପାରିବାରୁ ଯେତେବେଳେ ଜେଜେମା କହୁଛନ୍ତି, ରାମ, ତୁ ମୋତେ ପ୍ରଥମ ଗିଫ୍ଟ ଦେଇଥିଲୁ ଆଉ ଏ ଘର, ଆଉ ମୁଁ ନାଁ କମେଇବା ପାଇଁ ଏତେ ବୟସ, ଏତେ ସମୟ ଲାଗିଗଲା, ମୁଁ କେବେ ବି ହେଲେ ହାରିପାରିବି ନାହିଁ ଆଉ ମୁଁ ଏ କଥାକୁ ସ୍ୱାଗତ କରିପାରିବି ନାହିଁ ଯେ ମୁଁ ଏ ସବୁ ଏତେ ଶୀଘ୍ର ହରେଇ ଦେବି, ମୁଁ ବଞ୍ଚିପାରିବି ନାହିଁ। ମୋ ନାଁ ମାନ ସମ୍ମାନ ପାଇଁ ଏତେ ମୁଁ କଲି ଆଉ ଏସବୁକୁ ମୁଁ କେବେ ବି ହେଲେ ଛଡ଼େଇ ନେଇ ଯିବାକୁ ଦେବି ନାହିଁ। ଆଉ ରାମ, ତୁ କିଛି କର। କିନ୍ତୁ କେହି କିଛି କରିପାରୁନାହାନ୍ତି। ଆଉ ତାପରେ ଜେଜେମା କହୁଛନ୍ତି, ସେ ଅଲେଖିଣୀ ଝିଅଟା ପାଇଁ ଆଜି ଏସବୁ ହବାକୁ ଥିଲା ଆଉ ଚିକିକି ତମେ ପିଣ୍ଡଦାନ ଦେଲ, ତା ଆତ୍ମାର ଶାନ୍ତି ପାଇଁ ଦେବୀ ମା ଅଶାନ୍ତି ହେଲା ଆଉ ମୋ ସମ୍ପତ୍ତି ସବୁ ଚାଲିଗଲା। ଜେଜେବାପା କହୁଛନ୍ତି ଯେ ଲକ୍ଷ୍ମୀ ଥିଲେ ଚିକି ବୋହୁମା, ଆଉ ଚିକି ବୋହୁମା ଯିବା ପରେ ଆଜି ଘର ହତଲକ୍ଷ୍ମା ହେଇଗଲା ଆଉ ଏ ମିଛେଇ ଝିଅ ସବୁ ପାଇଁ ଦାୟୀ। ଆଉ ଏ କଥାକୁ ଯେତେବେଳେ ରୁହି ନିଜେ ଶୁଣୁଛନ୍ତି, କହୁଛନ୍ତି, ଏ ଘରର ସମ୍ପତ୍ତି ଗଲା ଗଲା, କିନ୍ତୁ ଅନୁଜଙ୍କର ତ ସମ୍ପତ୍ତି ଅଛି ନା, ଏ ବୁଢ଼ାର ସମ୍ପତ୍ତି ସବୁ ମୋ ନାଁରେ ହେବ। ଆଉ ମୁଁ ଆଜି ପର୍ଯ୍ୟନ୍ତ ମାରି ନାହିଁ, କ'ଣ ପାଇଁ ରଖିଛି? ଏଇଥିପାଇଁ ଯେ ମୋ ନାଁରେ ସବୁ ସମ୍ପତ୍ତି କରିବ ବୋଲି ଆଉ ଚିକି ନାଁରେ ଯେଉଁ ସମ୍ପତ୍ତି ସବୁ ପ୍ରପର୍ଟି। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କର ଜବରଦସ୍ତ ଏଣ୍ଟ୍ରିରେ କ'ଣ ସତରେ ଅଗସ୍ତି ପରିବାର ହେବେ କାଙ୍ଗାଳ ଆଉ ଘରୁ ବାହାରି ଯିବେ? ଚିକି କ'ଣ ଏସବୁ ଦେଖିକି ସହିପାରିବେ? ଆଉ ଚିକିଙ୍କ ନାଁରେ ଅସଲ ମାଲିକ ହେବେ ଚିକି ଏ ଘରର? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।